ଖୋର୍ଦ୍ଧା ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧୀନରେ ଆସୁଥିବା ଝାରପଡ଼ା ଗାଁକୁ, ଆଉ ଯାହାକୁ ଆମେ ଅନ୍ଧାରୁଆ ଅଞ୍ଚଳ ବୋଲି କହିଲେ ଭୁଲ ହେବନି, ଗାଁରେ ପହଞ୍ଚୁନି କୌଣସି ସରକାରୀ ଯୋଜନା। ବିଶେଷ କରି ରାସ୍ତା ଓ ପାନୀୟ ଜଳ ସମସ୍ୟାରେ ଜର୍ଜରିତ ଗାଁ ଲୋକେ। 20 ବର୍ଷ ହେଲା ଗାଁ ରାସ୍ତାରେ ମୁଠାଏ ବି ମାଟି ପଡ଼ିନି। ସମାନ ଅବସ୍ଥା ପାଣିକୁ ନେଇ। ଏ ସମସ୍ୟା ନେଇ ସରପଞ୍ଚ, ବିଧାୟକଙ୍କ ପର୍ଯ୍ୟନ୍ତ ଜଣାଯାଇଛି। ଏପରିକି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଘର ଆଗରେ ଆନ୍ଦୋଳନ ମଧ୍ୟ କରିଛନ୍ତି ଗାଁ ଲୋକେ। ତଥାପି ମଧ୍ୟ ଲାଭ ମିଳିନି। ପୁଣି ଥରେ ଆନ୍ଦୋଳନ କରିବାକୁ ଏବେ ସଜବାଜ ହେଉଛନ୍ତି ଗାଁ ଲୋକେ ଏବଂ ସେମାନଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ରାଜଧାନୀ ଉପକଣ୍ଠରେ ଗାଁ, ତଥାପି ଏତେ ସମସ୍ୟା କାହିଁକି? କୋଉଠି ରହିଯାଉଛି ଅସୁବିଧା ଯେଉଁଥିପାଇଁ କି ଲୋକଙ୍କର ଏତେ ଆନ୍ଦୋଳନ ପରେ ବି, ମନ୍ତ୍ରୀଙ୍କ ଆଗରେ ଘର ଆଗରେ ଧାରଣା ପରେ ବି ତାଙ୍କ କଥା କେହି ଶୁଣୁନାହାନ୍ତି? କ'ଣ ସେମାନଙ୍କର ଦୁଃଖ ମଳୟ?
ଶକ୍ତି ଦେଖନ୍ତୁ, ସ୍ୱାଧୀନତାର 70 ବର୍ଷ ପରେ ଆମେ ଯୋଉ ବାଟରେ ମୁଭ୍ କଲୁ, ନିଜେ ନିଜ ଆଖିରେ ଦେଖିଲୁ, 70 ବର୍ଷ ପରେ ବି ଏ ରାସ୍ତା ଦେଖନ୍ତୁ, କୌଣସି ମାଓ ଅଧ୍ୟୁଷିତ ଏରିଆ ଯୋଉଠିକି ଆମେ ଯାଇଛୁ ତାଠୁ ମଧ୍ୟ ରାସ୍ତା ଖରାପ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଦୁଇଟା ସମସ୍ୟା, ପ୍ରମୁଖ ସମସ୍ୟା ଦୁଇଟା ଏମାନଙ୍କର। ଗୋଟେ ହେଲା ରାସ୍ତାରେ ମାଟି ପଡ଼ିନି, ବୋଧହୁଏ ସ୍ୱାଧୀନତା ସଂଗ୍ରାମ ସମୟରେ ଯୋଉଭଳି ରାସ୍ତା ଥିଲା ସେଇଭଳି ରାସ୍ତା ବୋଲି ଲୋକମାନେ ମଧ୍ୟ କହୁଛନ୍ତି। ଦ୍ୱିତୀୟ କଥା, ଏଠି ଜମି ଜମା ବହୁତ ଅଛି, କିନ୍ତୁ ଜମିକୁ ପାନୀୟ ଯୋଉ ଜଳଟା, ଆପଣ ଯୋଉ ଜଳସେଚନ ସେ ବ୍ୟବସ୍ଥା ଜିରୋ, ସେଥିପାଇଁ ଲୋକମାନେ ମୂଲ ଲାଗିବାକୁ ବାହାରକୁ ଯାଆନ୍ତି। ଏଇ ଦୁଇଟା ପ୍ରମୁଖ ସମସ୍ୟା। ଆପଣ ସମସ୍ତଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ଆପଣମାନଙ୍କ ପାଖରେ ପହଞ୍ଚିଛୁ ଆମେ। ବହୁତ ଫୋରମକୁ ଆପଣ ଯାଇଛନ୍ତି, ଯାହାକୁ ଆମେ ଶକ୍ତି ଆମକୁ ସେମାନେ କହିଛନ୍ତି, ବହୁତ ଫୋରମକୁ ସେମାନେ ଯାଇଛନ୍ତି, କିନ୍ତୁ କିଛି ସମାଧାନ ହେଇନି। ଆମ ସାଙ୍ଗରେ ସବୁ ବରିଷ୍ଠ ଲୋକମାନେ ସାମିଲ ହେଇଛନ୍ତି ଗାଁ ଝାରପଡ଼ା ଗାଁର, ଏବଂ କିଛି ଯେଉଁମାନେ ପୂର୍ବତନ ସରପଞ୍ଚଠୁ ଆରମ୍ଭ କରି କିଛି ସମିତି ସଭ୍ୟ ଯେଉଁମାନେ ସବୁ ଲିଡିଂ ଲୋକମାନେ ସାମିଲ ହେଇଛନ୍ତି, ବରିଷ୍ଠ ଲୋକମାନେ ସାମିଲ ହେଇଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ, କୋଉ କୋଉ ଫୋରମରେ ଅଭିଯୋଗ କରିଛନ୍ତି, ସ୍ପେସିଫିକ ସମସ୍ୟା ଆପଣ ଦୁଇଟା କ'ଣ ଯୋଉ କହୁଥିଲେ ସେଟା କ'ଣ, ଏବଂ ନେକ୍ସଟ ଷ୍ଟେପ୍ କ'ଣ ରହିବ?
ମୁଖ୍ୟ ସମସ୍ୟା ଆମର ହେଲା ରାସ୍ତା, କମ୍ୟୁନିକେସନ ଏଠି କିଛି ନାହିଁ। ଆଚ୍ଛା, ଇରିଗେସନର ଫେସିଲିଟି ଜମା କିଛି ନାହିଁ, ପିଇବା ପାଣିର ମଧ୍ୟ ସୁବିଧା ନାହିଁ।
ଆଚ୍ଛା, ଆପଣଙ୍କ ଯଦି କିଛି ଦେହ ଖରାପ ହୁଏ, ଆପଣଙ୍କୁ ମୁଖ୍ୟ ଜାଗାକୁ ଯିବାକୁ କେତେ ସମୟ ଲାଗୁଥିବ?
ମୁଖ୍ୟ ଜାଗାକୁ ଯିବାକୁ 2 ଘଣ୍ଟା ଲାଗିବ, ମାନେ କଷ୍ଟରେ ଯିବ। ଯଦି ଡେଲିଭରି କେସ୍ ହେଇଥିବ ବାଟରେ ହେଇଯିବ, ସେଇ ଯାକେ ଯାଇପାରିବନି।
ଦେଖନ୍ତୁ କିଭଳି ଅବସ୍ଥା ଅଛି। ଯୋଉ କଥା ଆମେ ଦେଖୁ ଉପାନ୍ତ ଆପଣଙ୍କର ଯୋଉ ସବୁ ମାଓ ଅଧ୍ୟୁଷିତ ଅଞ୍ଚଳର ଯୋଉଭଳି ଅବସ୍ଥା, ବିଚ୍ଛିନ୍ନାଞ୍ଚଳରେ ଏଠି ସମାନ ଅବସ୍ଥା। କ'ଣ କହିବାକୁ ଚାହିଁବେ ଆପଣ, କେମିତି ଦେଖନ୍ତି ଦୀର୍ଘ ବର୍ଷ ହେଲା ଏଇଭଳି ଅବସ୍ଥା, ଆରମ୍ଭରୁ ଏଇଭଳି ଅବସ୍ଥା, ଆପଣ କୋଉ କୋଉ ଫୋରମରେ ଅଭିଯୋଗ କଲେଣି, କ'ଣ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
କିଛି କାମ ହେଉନି ଏଠାରେ। ଏଠାରେ ଗୋଟେ ବର୍ଷା ପ୍ରତିଦିନ ଯଦି ବର୍ଷା ହେବ ଚତୁର୍ମାସରେ ବର୍ଷା ଦିନେ, ତାହେଲେ ଗହିରେ ଫସଲ ହେଲା। ଯଦି ବର୍ଷା ପ୍ରତି ମାସରେ ଲାଗି ନ ରହିଲା, ଘାସ ତା ଉପରକୁ ତାପରେ ଉଠି ଯାଉଛି, ଫସଲ ଆମେ ପାଇପାରୁନୁ।
ସେଇ ଗରିବୀ ସେଇଥିପାଇଁ ଆପଣଙ୍କ ପାଖରେ, ଯେହେତୁ ଜଳସେଚନ ନାହିଁ, ଫସଲ ହଉନାହିଁ।
ହଁ, ତାପରେ କାମ ନ ପାଇବାରୁ ଚେନ୍ନାଇ, ଜମ୍ମୁ କାଶ୍ମୀର କି ଗୁଜୁରାଟ ଏମିତି ଯାଉଛନ୍ତି। ଭଲ ମାଲିକ ଯଦି ହାବୁଡ଼େ ପଡ଼ୁଛନ୍ତି, ପଇସା ଦୁଇ ପଇସା ଧରିକି ଆସୁଛନ୍ତି, ନହେଲେ ନେଇ ଖାଲି ଖାଲି ଗାଁକୁ ଫେରୁଛନ୍ତି।
ଆମେ ଯୋଉ କଥା ଦେଖୁ ଯେ ବଲାଙ୍ଗୀରରେ ଶୁଣୁ ଯେ ବଲାଙ୍ଗୀର ଅଞ୍ଚଳରେ ଯୋଉ ପ୍ରକାର କଥା ହୁଏ, ବାହାରକୁ ଲୋକମାନେ ଯାଆନ୍ତି ଦାଦନ ଖଟିବା ପାଇଁ, ଏଠି ଲୋକମାନେ ମଧ୍ୟ ଭୁବନେଶ୍ୱରର 40 କିଲୋମିଟର ଦୂର, ବେଶୀ ଦୂର ନୁହେଁ, କିନ୍ତୁ ଏଇଠି 30ରୁ 40 କିଲୋମିଟର ଦୂର ଏଇ ଜାଗାରୁ ଲୋକମାନେ ଦାଦନ ଖଟିବାକୁ ଯାଆନ୍ତି, ସେଇଭଳି ଶିକାର ହୁଅନ୍ତି, ସେଇ ଜାଗାରେ ଅକଥନୀୟ ଅତ୍ୟାଚାରର ଶିକାର ହୁଅନ୍ତି। କ'ଣ କହିବାକୁ ଚାହିଁବେ ଆପଣ, କେମିତି ଦେଖୁଛନ୍ତି?
ଆଜ୍ଞା, ମେନ୍ ହେଲା ଆମର ରାସ୍ତା, ତାପରେ ଦ୍ୱିତୀୟରେ ହେଲା ଜଳସେଚନ। ଏଇ ସମସ୍ୟା ବହୁତ। ରାସ୍ତାରେ ଗୋଟେ ଡେଲିଭରି ପେସେଣ୍ଟ ଗଲେ କି ଅନ୍ୟାନ୍ୟ ପେସେଣ୍ଟ ଗଲେ ସେମାନେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
କିଛି ଯୁବ ସାଥୀ ସାମିଲ ହେଇଛନ୍ତି, ତମେ କେମିତି ଅସୁବିଧା ଫିଲ୍ କର ଏଇ ଜାଗାରେ? ତମେ ତ ଭୁବନେଶ୍ୱର ଯାଉଥିବ, ସେ ଜାଗାକୁ ଦେଖିକି ଆସ, ଏଇଠି ଯେତେବେଳେ ଆସ ତମେ 3 କିଲୋମିଟର ରାସ୍ତାକୁ କେତେ ସମୟ ଲାଗେ ଏବଂ କେତେ ଫିଲ୍ କର?
ବହୁତ ସମୟ ଲାଗେ ଆମକୁ, ମିନିମମ୍ ଅଧଘଣ୍ଟେ ପରେ ଲାଗିଯାଏ ଯିବା ଆସିବା କରିବା ପାଇଁ। ରାତିରେ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼େ।
କୋଉ କଲେଜରେ ତମେ ପଢ, ଦୁଃଖ ଲାଗେ କି ନାହିଁ?
ନାଇଁ, ଆମେ ବିଜନେସ୍ କରୁ।
ତମେ ଯେତେବେଳେ ଯାଅ ଅଲଗା ଫୋରମକୁ, ଅଲଗା ସାଙ୍ଗସାଥି ଥିବେ, ତମକୁ ଦୁଃଖ ଲାଗେନି? କେମିତି କର?
ହଁ, ବହୁତ ଦୁଃଖ ଲାଗେ। ନାଇଁ, ରାତିରେ ହାତୀ ଫାତି ଗଡ଼ ବି ଗଡ଼ନ୍ତି, ବହୁତ ବି ସମ୍ମୁଖୀନ ହେବାକୁ ପଡ଼େ।
ପିପିଲିର ବିଧାୟକ ମାନ୍ୟବର ମନ୍ତ୍ରୀଙ୍କର ଏ ଅଞ୍ଚଳ, କ'ଣ କହିବାକୁ ଚାହିଁବ? ତାଙ୍କୁ କେତେଥର ସାକ୍ଷାତ କରାହେଇଛି ଆଉ କ'ଣ କ'ଣ ପ୍ରତିଶ୍ରୁତି ମିଳିଛି ସେ ଜାଗାରେ, କୋଉ କୋଉ ଫୋରମରେ କିମ୍ବା କୋଉ କୋଉ ଅନ୍ୟ କୋଉ ଅଧିକାରୀମାନଙ୍କୁ ଭେଟିଛନ୍ତି?
ବହୁତ ଥର ଆମେ ଯାଇକିରି ଭେଟିଛୁ, ସବୁ ହଁ ହାଁ କରନ୍ତି, କାମ ହୋଇନି, ଗାଲାନ୍ତି। ଆଉ କାମ ନ ହେବାରୁ ଆମେ ରାତି ଆସୁଛୁ ବି ରାତିରେ।
ତ ଶୁଣୁଥିଲେ ଝାରପଡ଼ା ଗାଁ ଲୋକଙ୍କ ସହିତ କଥା ହେଉଥିଲେ। ତ ସରକାର ଶୁଣନ୍ତୁ, ଦେଖନ୍ତୁ ଆପଣଙ୍କ ନାକ ତଳେ, ଅର୍ଥାତ୍ ରାଜଧାନୀ ଉପକଣ୍ଠର ଗାଁର ଇଏ ହେଉଛି ସମସ୍ୟା। ଏତେ ବ୍ୟାପକ ସମସ୍ୟା ରହିଛି। ଲୋକ କହୁଛନ୍ତି ସ୍ୱାଧୀନତା ପରଠୁ ଯେମିତି ଏଠି ବିକାଶ କ'ଣ ପହଞ୍ଚି ନାହିଁ। ବିକାଶର ଗୋଲାପ ଚିତ୍ର ଦେଖାଇବା ଭୁଲ ନୁହେଁ, କିନ୍ତୁ ଏସବୁ ଗାଁର ବାସ୍ତବିକତାକୁ ମଧ୍ୟ ଦେଖିବାକୁ ପଡ଼ିବ। ମଳୟରଞ୍ଜନ ମହାନ୍ତି ଲଗାତାର ଲୋକମାନଙ୍କ ସହିତ କଥା ହେଉଛନ୍ତି। ମଳୟ, ଏଠି ବିଧାୟକ ଲଗାତାର ଭାବରେ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରି ଆସୁଛନ୍ତି, ମନ୍ତ୍ରୀ ମଧ୍ୟ ବାରମ୍ବାର ହେଉଛନ୍ତି ଏବଂ ସେମାନଙ୍କ ପାଖରେ ଗୁହାରି ମଧ୍ୟ କରିଛନ୍ତି ଗାଁ ଲୋକେ ଯେଉଁ କଥା କହୁଥିଲେ, ତ କାହିଁକି ସେମାନଙ୍କର ଅସୁବିଧା କାହିଁକି ଶୁଣୁନାହାନ୍ତି? କ'ଣ ରହୁଯାଉଛି ସମସ୍ୟା? ରାଜଧାନୀଠାରୁ ଅନତି ଦୂରରେ ଏ କଥା, ଯେଉଁ କଥା କୁହାଯାଏ ଦୀପତଳ ଅନ୍ଧାର, ବାସ୍ତବରେ ଇଏ ହେଉଛି ତାର ପ୍ରକୃଷ୍ଟ ଉଦାହରଣ। ଏଇ ରାଜଧାନୀ ଭୁବନେଶ୍ୱରରେ ସବୁକିଛି ବିକାଶ ପାଇଁ ଏଇଠି ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଉଛି, ଏଇଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଏଇଠି ସମୀକ୍ଷା ହେଉଛି ବିକାଶର, କିନ୍ତୁ ରାଜଧାନୀ ଉପକଣ୍ଠରେ ବିକାଶ ପହଞ୍ଚି ପାରୁନାହିଁ। ଏବଂ ତାର ଉଦାହରଣ ହେଉଛି ଏ ଝାରପଡ଼ା ଗାଁ ଅନ୍ଧାରୁଆ ଅଞ୍ଚଳରେ ପାନୀୟ ଜଳ ମୌଳିକ ସମସ୍ୟା ଯେଉଁଟା, ଗମନାଗମନ ଏବଂ ପାନୀୟ ଜଳ, ଏ ଦୁଇଟିର ଅଭାବ ରହିଛି, ଏଠି ଘୋର ଅଭାବ ରହିଛି। ଏବଂ କୁହାଯାଏ ଯେ ଗଞ୍ଜାମ ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରୁ ଲୋକେ ଯାଉଛନ୍ତି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ। ଗଞ୍ଜାମ ବଲାଙ୍ଗୀର ତ ବହୁତ ଦୂରରେ ହେଲାଣି, ଖୋଦ୍ ରାଜଧାନୀ ଉପକଣ୍ଠ ଗାଁରୁ ବି ଯୁବକମାନେ ଯାଉଛନ୍ତି, ରୋଜଗାର ସେମାନଙ୍କ ପାଖରେ ନାହିଁ, ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ଶ୍ରମିକ ଭାବରେ କାମ କରିବା ପାଇଁ। ଇଏ ହେଉଛି ବାସ୍ତବିକତା, ଇଏ ହେଉଛି ବିକାଶ ରାଜଧାନୀ ଉପକଣ୍ଠରେ। ଉପାନ୍ତ ଅଞ୍ଚଳ କଥା ଭୁଲି ଯାଆନ୍ତୁ। ମଳୟ ରଞ୍ଜନ ମହାନ୍ତି ଆମ ପ୍ରତିନିଧି ଲଗାତାର ଅଛନ୍ତି ଗାଁ ଲୋକଙ୍କ ସହିତ। ମଳୟ, ମନ୍ତ୍ରୀ ଏଠାକାର ବିଧାୟକ ଲଗାତାର ଭାବରେ ମନ୍ତ୍ରୀ ହେଉଛନ୍ତି ଏବଂ ରାଜଧାନୀ ଉପକଣ୍ଠରେ ରହିଛି ଅଞ୍ଚଳଟି, କାହିଁକି ସେମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ? କୋଉଠି ରହିଯାଉଛି ସମସ୍ୟା? ବିଧାୟକଙ୍କୁ ଭେଟିଛନ୍ତି, ବିଧାୟକ ଘର ଆଗରେ ଏଭଳି କି ଆନ୍ଦୋଳନ ସେମାନେ କରିଥିଲେ ବୋଲି ଯାହା ସୂଚନା ଅଛି, ତଥାପି କାହିଁକି ତାଙ୍କ ଡାକ ଶୁଣୁନାହାନ୍ତି ବିଧାୟକ ମହାଶୟ?
ରାଇଟ୍, ଗୋଟେ କଥା ଆସୁଛି, ପଚରା ଯାଉଛି ଆମ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଯେ ଆପଣମାନଙ୍କ ବିଧାୟକ ତ ଅଛନ୍ତି, ମାନ୍ୟବର ମନ୍ତ୍ରୀ, କଲେକ୍ଟର ବି ଆସିଛନ୍ତି, ଏଠି ଭେଟିକି ଯାଇଛନ୍ତି, ଫଣ୍ଡର ବି ଅଭାବ ନାହିଁ, ତାହେଲେ କୋଉଠି ଅଭାବ ରହିଯାଉଛି?
ହଁ,
କାହିଁକି ଏ ଯୋଉ ସାମାନ୍ୟ ସମସ୍ୟା ଦୂର ହେଇପାରୁନି? ଏଇଟା ହଜାର କୋଟିର ସମସ୍ୟା ନୁହେଁ କି 500 କୋଟିର ସମସ୍ୟା ନୁହେଁ।
କିଛି ନୁହେଁ। ଏମାନେ ସବୁ ନେତାମାନଙ୍କର କାମ କରିବାର ମନୋଭାବ ନାହିଁ। ଆଉ କ'ଣ, ଖାଲି ଢୋଲ ବଜେଇକି ଫୁଲମାଳ ପକେଇକି ଯାହା ଆଣିବ, ବଡ଼ ବଡ଼ କଥା ଶୁଣିବ।
ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ରହିବ? ଛୋଟ ଗାଁ ହେଇପାରେ, କିନ୍ତୁ ଆପଣ ଏଇ ଯୋଉ ନେକ୍ସଟ ଇଲେକ୍ସନ ଆସୁଛି ତା ସେଇ ସମୟରେ ଗୋଟେ ଉଦାହରଣ ଦେବେ କି, ଗୋଟେ ଏକ୍ଜାମ୍ପଲାରୀ ଷ୍ଟେପ୍ ଦେବେ କି
ଦଉଛି, ମୁଁ ନିଜେ କହୁଛି, ମୁଁ ହେଉଛି ଆଗରୁ ଥିଲି ଏଠି ବିଜେପି ଯେଉଁ କ'ଣ ଆମର ଜନତା ଦଳରେ ଏମଏଲଏ ଶରତ ପାଇକଙ୍କ ରିପ୍ରେଜେଣ୍ଟେଟିଭ୍ ଥିଲି। ଶରତ ପାଇ ଏଇ ଯେଉଁ ସତ୍ୟପ୍ରିୟ ମହାନ୍ତି ଥିଲେ କଂଗ୍ରେସ ସେତେବେଳେ,
ଆପଣ? ସେ ସମୟରେ ଡିମାଣ୍ଡ କରିଥିଲେ କି କାହିଁ ସମାଧାନ ସୂତ୍ର ବାହାରି ପାରିଲା?
କିଛି ନା କିଛି ହେଇଛି। ସେ ଯେଉଁ ଗାଣ୍ଡୁଆ ଗଣ୍ଡକୁ ଶଙ୍କୁ ରାସ୍ତାରେ ଦେଖୁଛନ୍ତି ଯେଉଁ ଚିହ୍ନ, ସେଇ ସମୟରେ ହେଇଥିଲା। ତାପରେ ଯେତେବେଳେ ଆଉ କିଛି ହେଇପାରିଲାନି, ତେଣୁ ଆମେ ବିରକ୍ତରେ ମୁଁ
ବର୍ତ୍ତମାନ କ'ଣ ଷ୍ଟେପ୍ ନେବେ ଆପଣ? ନେକ୍ସଟ କ'ଣ ଭାବିଛନ୍ତି?
ପୁଣି ବିଜେପି ସରକାର ଆସିଲା, ଆମେ ଅପେକ୍ଷା କରୁଛୁ।
କ'ଣ କହିବାକୁ ଚାହିଁବେ ଆପଣ ମାନେ? କେମିତି ଦେଖିବେ, କ'ଣ ଓଭରଅଲ୍ କ'ଣ ଷ୍ଟେପ୍ ନେବେ ଆପଣ ଯୁବସାଥୀ ହିସାବରେ, କେମିତି କ'ଣ କରିବେ?
କେମିତି ଭଲ ହେବ, ଆମ ଅଞ୍ଚଳର କେମିତି ଉନ୍ନତି ହେଇପାରିବ, ସେ ବିଷୟରେ ଆମେ ଚିନ୍ତା କରିବୁ।
ବହୁତ ଫୋରମକୁ ତ ଆପଣ ଗଲେଣି, ଯୋଉ ବ୍ୟବସ୍ଥା ଆପଣଙ୍କୁ ନ୍ୟାୟ ଦେବା କଥା ସେମାନେ ତ ଶୋଇ ରହିଛନ୍ତି। ଆପଣ କୋଉ ହିସାବରେ ଅନୁମାନ ଲଗାଉଛନ୍ତି ଯେ ଦାବି ପୂରଣ ହବ ଆପଣ?
ହଁ, ଦାବି ପୂରଣ ସେମିତି ସରକାର ବି କେତେବେଳେ ପରିବର୍ତ୍ତନ ବି ହେଇପାରେ।
ସେ ଆପଣ ଅପେକ୍ଷା କରିଛନ୍ତି ପ୍ରକୃତରେ କିଏ ଆସିବ ଆମ ଦୁଃଖ ବୁଝିବ। କ'ଣ କହିବାକୁ ଚାହିଁବେ ଆପଣ ମାନେ? ଆପଣ ଦୁଃଖ କିଏ ବୁଝିବ?
ସବୁରି ମୂଳରେ ପ୍ରଶାସନ। ପ୍ରଶାସନ ବର୍ତ୍ତମାନ ଯାହା ବି କରୁଛନ୍ତି, ତାଙ୍କର ମାନେ ଆମର ଯେଉଁ ବିକାଶମୂଳକ କାମ ଯେଉଁ କରୁଛନ୍ତି, ସେମାନେ ଧୀରେ ଧୀରେ କରୁଛନ୍ତି ନା।
ତେଣୁ ସେଇଟା ଫାଷ୍ଟ ଆପଣ ଚାହୁଁଛନ୍ତି। ସେ ଲୋକଙ୍କର କହିବା କଥା, ପ୍ରଶାସନ ଯେତେବେଳେ ସ୍ଥାଣୁ ପାଲଟି ଯାଏ, ବ୍ୟବସ୍ଥା ଯେତେବେଳେ ଚାହିଁକିରି ଚେହିଁକିରି ଯୋଉ ଶୋଇ ରୁହେ, ଚେହିଁକି ଶୋଇ ଚେହିଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତେଣୁ ସେଇ ମର୍ମରେ ଲୋକମାନେ ନିରାଶ ହେଇକିରି ଏଠି ପଡ଼ିବା ଛଡ଼ା ଆଉ କିଛି ବାଟ ନାହିଁ। କ'ଣ ତଥାପି ଆପଣମାନେ ବହୁତ ଭାବିଛନ୍ତି ଆକୁ ନେକ୍ସଟ ଷ୍ଟେପ୍ କ'ଣ ରହିବ?
ଆମେ ଆଉ ଆଶା କରିନୁ ଯେ ଆମର ରୋଡ଼ କି ପାଣି ରାସ୍ତାଘାଟ ହେଲା ଭଳିଆ ନିରାଶା ହେଇକି ରହିଛୁ ଆଜ୍ଞା। ହେଲା ଭଳିଆ ଆଉ ଆଶା ନାହିଁ ଆମର, ସ୍ୱପ୍ନ ଭୁଲି ଯାଇଛୁ, ନ ହେବାର ସ୍ୱପ୍ନ।
ତେଣୁ ସେ ସବୁ ସ୍ୱପ୍ନ ହେଇଯାଇଛି।
ଆଜ୍ଞା।
ଦେଖ, ଯାହା ଶକ୍ତି ଆମେ ସାମଗ୍ରିକ ଯାହା ଦେଖିଲେ, ଲୋକ ବର୍ତ୍ତମାନ ନିରାଶ ହେଇକି ଅନେଇଛନ୍ତି, କାରଣ ସେତିକି ଫଣ୍ଡ ଆସିଲେ ବି କଲେକ୍ଟର ଆସିକି ବୁଲିକି ଯାଇଛନ୍ତି, ମନ୍ତ୍ରୀଙ୍କ ପାଖକୁ ଏମାନେ ବାରମ୍ବାର ଯାଇଛନ୍ତି, କିନ୍ତୁ ବହୁ ବର୍ଷ ପରେ ମଧ୍ୟ ଯେତେବେଳେ ସମାଧାନର ସୂତ୍ର ବାହାରି ପାରୁନି, ଲୋକ ଅନେଇକି ବସିଛନ୍ତି ଯେ ଆଉ କିଛି ତ ଉପାୟ ନାହିଁ, ନିରୁପାୟ ସେମାନେ ହେଲେ ଗୋଟେ ବଡ଼ ଆନ୍ଦୋଳନ ଦାନା ବାନ୍ଧୁଛି। କିନ୍ତୁ ଏତିକି ଲୋକ ଯେଉଁମାନଙ୍କର 5 2000 3000 କି ଯେତିକି ଲୋକ ଅଛନ୍ତି, ସେମାନେ ତ ଗୋଟେ ବ୍ୟାପକ ଆନ୍ଦୋଳନ କରିପାରିବେନି, ଯାହାଦ୍ୱାରା କ'ଣର ଓଲଟ ପାଲଟ ହେଇଯିବ। ସେମାନେ ନିରାଶ ହେଇକି ପଡ଼ି ରହିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ପ୍ରଶାସନର ନିଦ ଭାଙ୍ଗିବ। ଏବଂ ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ଗୋଟେ ମାଧ୍ୟମ ସାଜିଛି ବର୍ତ୍ତମାନ ବ୍ୟବସ୍ଥାକୁ ଚେତେଇବାର। କିନ୍ତୁ ପ୍ରକୃତ ଯାହା ମୁଁ କହିଲି ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଲୋକମାନେ ବାରମ୍ବାର ଭେଟିକି ଯେଉଁଟା ପାଳନ ହେଇପାରୁନି, ପୂରଣ ହେଇପାରୁନି, ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅପେକ୍ଷା ସେମାନେ ରଖନ୍ତି ଯେ ନିହାତି ପ୍ରଶାସନ ପାଖରେ ପହଞ୍ଚିବ ଏ ବାର୍ତ୍ତା, ମାନ୍ୟବର ମନ୍ତ୍ରୀ ଏବଂ ବ୍ୟବସ୍ଥା ପାଖରେ କଥା ପହଞ୍ଚିବ ଏବଂ ସମାଧାନର ସୂତ୍ର ବାହାରିବ। ବହୁତ ବେଶୀ କଥା ନୁହେଁ, ଆପଣଙ୍କର 70 ବର୍ଷର ସ୍ୱାଧୀନତା ପରେ ସାମାନ୍ୟ ଗୋଟେ ରାସ୍ତା ଏଇ ଜାଗାକୁ ନାହିଁ।
30 କିଲୋମିଟର ଭୁବନେଶ୍ୱରରୁ ରାସ୍ତା, 3 କିଲୋମିଟର ଆପଣ ଯଦି ଏଠି ପାଖକୁ ଆସିବେ ଅଧଘଣ୍ଟା ଲାଗିଯିବ ଏଠି କ୍ରସ୍ କରି ଆସିବା ପାଇଁ। ଆଠୁ ଦୁଃଖ ଆଉ କ'ଣ ଅଛି? ତା ସହିତ ଯଦି ଚାଷ ଜମି ଅଛି ସେଠି ଜଳସେଚନ ବ୍ୟବସ୍ଥା କରିଲେ ଏମାନେ ବୋଧେ ଦାଦନ ଖଟିବାକୁ ଯାଆନ୍ତେ ନାହିଁ, କିନ୍ତୁ ସେ କଥା ହେଇପାରୁନି। ତେଣୁ ସାମଗ୍ରିକ ସମସ୍ତଙ୍କର ଅପେକ୍ଷା ଅଛି।
ବହୁତ ଧନ୍ୟବାଦ ମଳୟ, ଗାଁ ଲୋକଙ୍କର ସମସ୍ୟା, ଝାରପଡ଼ା ଗାଁ ଲୋକଙ୍କର ସମସ୍ୟା ପହଞ୍ଚାଇଥିବାରୁ। ଆପଣ ଶୁଣୁଥିଲେ ରାଜଧାନୀ ଉପକଣ୍ଠରେ ଗାଁ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନାହିଁ। ମୌଳିକ ସବୁ ସୁବିଧା, ପାନୀୟ ଜଳ ଏବଂ ରାସ୍ତା ଏ ଦୁଇଟିର ଅଭାବ ସେମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି କି ତାର ଜବାବ ଦେବା ପାଇଁ ମଧ୍ୟ ସେମାନେ ଅଣ୍ଟା ଭିଡ଼ୁଛନ୍ତି। ତ ପରିସ୍ଥିତି ଅଧିକ ବିଗିଡ଼ିବା ପୂର୍ବରୁ ସ୍ଥାନୀୟ ଲୋକପ୍ରତିନିଧି ହୁଅନ୍ତୁ ବା ପ୍ରଶାସନ ଚେତିବେ ବୋଲି ଆମେ ଆଶା କରିବା ଏବଂ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଆଗେଇ ଆସିବେ।